ମୁଁ ସିଦ୍ଧାର୍ଥ ଶଙ୍କର ଦାସ ମହନ୍ତ, ମଧୁ ଦାସଙ୍କ ପୀଠ, ବଙ୍କି ଆଶ୍ରମ, କେନ୍ଦ୍ରାପଡ଼ା।
ବାବା, ଆଜି ଯେଉଁ ବିଶାଳ ହିନ୍ଦୁ ସମାବେଶ କରାଯାଉଛି, ତାର କ'ଣ ଆଭିମୁଖ୍ୟ ରହିଛି?
ଆଜି ବିଶାଳ ସମାବେଶର ଆଭିମୁଖ୍ୟ ହେଉଛି, ଦୀର୍ଘଦିନ ଧରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଘୋର ଅତ୍ୟାଚାର ଚାଲିଛି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା, ତାଙ୍କ ଘର ପୋଡ଼ିଦେବା, ମଠ ମନ୍ଦିର ପୋଡ଼ିଦେବା, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ସେହି ପରିପ୍ରେକ୍ଷୀରେ ଆମର ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାଧୁସନ୍ଥ ଏବଂ ସମସ୍ତ ହିନ୍ଦୁ ସନାତନୀ ଭାଇ ଭଉଣୀମାନଙ୍କୁ ନିବେଦନ କରାଯାଇଥିଲା। ଆଜି ଏକତ୍ରିତ ହୋଇ ଏକ ବିଶାଳ ସମାବେଶ କରି ଆମେ ଆଜି ତିନିବାଣୀ ରାମ ମନ୍ଦିରରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛୁ। ଭାରତ ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ ଏକ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବୁ।
ବାବା, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବାଂଲାଦେଶୀଙ୍କ ପ୍ରାଦୁର୍ଭାବ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଏହାର କିଛି ପ୍ରତିକାର ହେଉନି, କ'ଣ କହିବେ?
ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ବାଂଲାଦେଶ ମାନେ ବୃଦ୍ଧି ପାଇଲେଣି କେନ୍ଦ୍ରାପଡ଼ାରେ, ତା ପାଇଁ ରୋକ ଲଗାଯାଉ। ତାଙ୍କୁ ସବୁ ଆଧାର କାର୍ଡ଼ ଅଛି କି ନାହିଁ ତାଙ୍କୁ ଚେକ୍ କରାଯାଉ। ସେମାନେ କାୟା ବିସ୍ତାର କଲେଣି, ଆମ ଓଡ଼ିଆମାନଙ୍କ ଉପରେ ପ୍ରାଦୁର୍ଭାବ ଦେଖିଲେଣି। ସେଥିପାଇଁ ସରକାର ସଚେତନ ହେବା ଦରକାର।
ବାବା, କ'ଣ କିଛି ରାଜନୈତିକ କେନ୍ଦ୍ରିକ ହେଉଛି କି ଏଠି କେନ୍ଦ୍ରାପଡ଼ାରେ, ଯାଇକି ଭୋଟ ପାଇଁ ବାଂଲାଦେଶୀମାନଙ୍କୁ, ଶରଣାର୍ଥୀମାନଙ୍କୁ ଆଶ୍ରୟ ଦିଆଯାଉଛି କି?
ସେମିତି କିଛି କହିହେବନି। ତେଣୁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ସରକାର ଯେଉଁ ବାଂଲାଦେଶ ମାନେ ଓଡ଼ିଶାରେ ପ୍ରବେଶ